ପାଟଣାଗଡ଼ରେ ବିଜେପିର ମିଶ୍ରଣ ପର୍ବ ବରିଷ୍ଠ ବିଜେପି ନେତା ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ଉପସ୍ଥିତିରେ ପାଟଣାଗଡ଼ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ବିଶେଷ କରି ଯୁବକ ଓ ମହିଳା କର୍ମୀମାନେ ବିଜେପିରେ ସାମିଲ ହୋଇଥିଲେ। ମିଶ୍ରଣ ପର୍ବରେ ଘୁଚେପାଲି ପଞ୍ଚାୟତର ସରପଞ୍ଚ ଯଶବନ୍ତୀ ପଟେଲଙ୍କ ନେତୃତ୍ୱରେ କଦଳୀମୁଣ୍ଡା, ଦନ୍ଦରାବାହାଲ, ସେମେଲମୁଣ୍ଡାର 200 ଜଣ ବିଜେଡି କର୍ମୀ ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ସେହିପରି ବେଲପଡ଼ା ବ୍ଲକର ସୁଲେକେଲା ଗାଁର 200 ଜଣ, ସିହିନୀ ଗାଁର 100, ବାହାବଲ ଗାଁର 85, ଭରୁଆପାଲିର 40 ଓ ବାଗବାହାଲିର 55, ଯୁବାର 80 ଜଣ ବିଜେଡି କର୍ମୀ ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ କାର୍ଯ୍ୟର ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବିଜେପିରେ ସାମିଲ ହୋଇଛନ୍ତି। କନକ ବର୍ଦ୍ଧନ ସିଂଦେଓ ବିଜେପି ଦଳରେ ସାମିଲ ହୋଇଥିବା ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଓ ଆସନ୍ତା ନିର୍ବାଚନରେ ପୁଣି ଥରେ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ବିଜେପି ସରକାର ଗଢ଼ିବା ପାଇଁ ଦିନରାତି ଏକ କରି କାମ କରିବାକୁ ଆହ୍ୱାନ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଶେଷ ଆକର୍ଷଣ ଥିଲା ରାଜସ୍ଥାନ ମେୱାଡ଼ ରାଜ ପରିବାରର ସଦସ୍ୟ ତଥା ଶ୍ରୀ ସିଂଦେଓଙ୍କ ଝିଅ ନିବୃତ୍ତି ଦେବୀ ମେୱାଡ଼। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ବଲ୍ଲଭ ଧରୁଆ, ମାଧବ ସାଏ, ସ୍ୱରୂପା ପରୁଆ, ସାଂସଦଙ୍କ ପାଟଣାଗଡ଼ ପ୍ରତିନିଧି କରମ ସରାଫ, ବେଲପଡ଼ା ଅଞ୍ଚଳର କୁନୁ ମୁଣ୍ଡା, ତେଜୁ ବେହେରା ଓ ସାଂସଦଙ୍କ ବେଲପଡ଼ା ବ୍ଲକ ପ୍ରତିନିଧି ପ୍ରଶାନ୍ତ କୁମାର ଦାସ ମଞ୍ଚାସୀନ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜ୍ଞା ଦେଖୁନ୍, ଆମେ ତ ଯେନ୍ ଦିନ ଭୋଟ ଦେଉଛୁ ସେତେ ଦିନ ଏକା ଆମେ ବିଜୁ ଜନତା ଦଳରେ ଭୋଟ ଦେଉଛୁ। ବୋଲେ ଇହାଦେ ଆମର ବିଜୁ ଜନତା ଦଳ ହେଲା କଲା ଆମକୁ ଗାଁକୁ କାମ ମାଆକୁ ସମ୍ମାନ ବାଲା କାମ ବି ନେଇ ହେବାର୍। ସୁଲେକେଲା ପଞ୍ଚାୟତରେ କାମ ବି ନାଇଁ ଦେବାର୍। 300 ଦିନିଆ କାମ ବୋଇଲେ ଏକ ଦିନ ବି କାମ ନାଇଁ ଦେବାର୍। ସେଥିର୍ଲାଗି ଆମକୁ ଭଲ୍ ନାଇଁ ଲାଗ୍ଲା, ଆମେ ବିଜେପିକେ ଜଏନ୍ କଲୁ।
ବିଧାୟକ କାମ ନାଇଁ କଲେ ଗଲା ତ ଜିତେଇଥିଲ ବିଧାୟକ।
ଜିତେଇଥିଲେ କାଁ କର୍ବା ଆଜ୍ଞା, କାମ ନାଇଁ ଦେବା। ଆମେ ଗରିବ ଲୋକ, ମ୍ୟାଟ୍ ବୁହା ଲୋକ, ମ୍ୟାଟ୍ ବୁହି ଯାଉଛୁ, ମ୍ୟାଟ୍ ବୁହା ବି କାମ ନାଇଁ କରିଦେବା ସେମାନେ। ସେଥିର୍ଲାଗି ବିଲକୁଲ ନାଇଁ ଆଜ୍ଞା, ପାଏନ୍ ବି ନାଇଁ ଚଲବାର୍ ଆଜ୍ଞା, ପାଏନ୍ ବି ନାଇଁ ହେବାର୍।
ବହୁତ ବିକାଶ କରୁଛୁ।
ସୁଲେକେଲା ପଞ୍ଚାୟତରେ ପାଏନ୍ ବି ନାଇଁ ଚଲବାର୍।
ସେଥିର୍ଲାଗି ଧର
ସେଥିର୍ଲାଗି ଆମେ ସଂକଳ୍ପ ନେଲୁ ଆର୍ ପୁରା 85% ଲୋକ ବିଜେପିରେ ଜଏନ୍ କରିଛୁ।
ଆମେ ଆଗରୁ ବିଜେଡ଼ିରେ ଥିଲୁ। ସେଥିର୍ ଖରାପ କାମକେ ଖରାପ ଭାଷା ଦେଖିକରି ଆମେ ଗୁଣ୍ଡାଗିରି ଜାଣା ବି କରବାର୍ ଲାଗି ଚାହୁଁଥିଲେ, ସେଟା ଆମକେ ଭଲ୍ ନି ଲାଗ୍ଲା ବୋଲି ଆମେ ମିଶ୍ରଣ ପର୍ବ ଲାଗି ବିଜେପିକେ ଆମେ ଆସିଛୁ ଆଜି।
ଇନେ ଠିକ୍ ରହବା ବୋଲି ଭାବୁଛନ୍ ଆପଣ?
ହଁ, ଆଗକେ ବହୁତ ଭଲ୍ ରହବା ବୋଲି ଭାବୁଛୁ।
ଆମେ ତ ବହୁତ ଖୁସ ଅଛୁ, ଯେହେତୁ ଲୋକମାନେ ମୋଦିଜୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ବିଜେପିକୁ ସପୋର୍ଟ କରୁଛନ୍, ଜଏନ୍ କରୁଛନ୍। ଆମେ ସମସ୍ତଙ୍କୁ welcome କରୁଛୁ। ଆମକୁ ବି ପାର୍ଟିର ସଂଗଠନକୁ ବଢ଼ାଇବାର ଅଛି ଆଉ most welcome to all the newcomers. Belpada ଏବଂ ପାଟନାଗଡ଼ ବ୍ଲକ। ଆଉ ବହୁତ ଖୁସିର କଥା କି ଫର୍ଷ୍ଟ ଟାଇମ୍ ଭୋଟର୍ସ ମାନେ ବି ବହୁତ ସଂଖ୍ୟାରେ ମିଶିଲେ। ଆଉ ନ୍ୟାଚୁରାଲି ସମସ୍ତେ ଆଜିକାଲି ବିଜେପିର କାର୍ଯ୍ୟକଳାପରେ ବି ପ୍ରଭାବିତ ହେଇଛନ୍, ତ ଆମେ ସେମାନଙ୍କୁ welcome କରୁଛୁ।